ଜଗନ୍ନାଥ। ଆଜି 3DGS ଏ କମ୍ପାନୀ ସେମିକଣ୍ଡକ୍ଟର ୟୁନିଟ୍ର ଭୂମି ପୂଜନ କାର୍ଯ୍ୟକ୍ରମରେ ଆଜିକାର ମୁଖ୍ୟ ଅତିଥି ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ, ମାନ୍ୟବର ୟୁନିୟନ କ୍ୟାବିନେଟ୍ ମିନିଷ୍ଟର ରେଲୱେ ଏବଂ IT Shri Ashwini ବୈଷ୍ଣବଜୀ ତଥା ଏଠି ଉପସ୍ଥିତ ଥିବା ଓଡ଼ିଶା ସରକାରଙ୍କର ଚିଫ୍ ସେକ୍ରେଟାରୀ, ବିଭିନ୍ନ ବିଭାଗର ମୁଖ୍ୟ ଏବଂ ଏଇ ଯେଉଁ 3D glass ୟୁନିଟ୍ର ଆମର ପ୍ରେସିଡେଣ୍ଟ ଏବଂ CEO ତଥା ଆମନ୍ତ୍ରିତ ଅତିଥି, ଗଣମାଧ୍ୟମର ପ୍ରତିନିଧି ଏବଂ ବିଭିନ୍ନ କଲେଜରୁ ଆସିଥିବା ସମସ୍ତ ଛାତ୍ରଛାତ୍ରୀ, ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଜି ମୁଁ ପ୍ରଥମେ ଧନ୍ୟବାଦ ଦେବି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଯେ ଆମେ ଆମର ଟପ୍ 20 ଏଜେଣ୍ଡା, ଇଲେକ୍ସନ ଏଜେଣ୍ଡାରେ ଯାହା କହିଥିଲୁ, ତାହା ଆମେ 20 ମାସର ସରକାର ଭିତରେ IT କ୍ଷେତ୍ରରେ ଗୋଟେ ଓଡ଼ିଶା ପ୍ରଦେଶକୁ ଆଗକୁ ନେବା ପାଇଁ ଆମର ଟପ୍ 20 ଏଜେଣ୍ଡାରେ ଯାହା ଥିଲା, ତାକୁ ଆମେ କାର୍ଯ୍ୟକାରୀ କରିବା ପାଇଁ ଯାଉଛୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଆମେ ସେମି କଣ୍ଡକ୍ଟର କ୍ଷେତ୍ରରେ ଗୋଟିଏ ପାଦ ଆଗକୁ ପୁରା ଭାରତବର୍ଷରେ ଯାଇଛୁ। ଏବଂ ମୁଁ ଧନ୍ୟବାଦ ଦେବି ଆମର IT minister Ashwini ବୈଷ୍ଣବଜୀଙ୍କୁ ଯେ ଯେତେବେଳେ ଭାରତବର୍ଷର ଯେଉଁ କ୍ୟାବିନେଟରେ, ଗତ କ୍ୟାବିନେଟରେ ସେ ଗତ ବର୍ଷ ଦୁଇଟା ୟୁନିଟକୁ ସେମାନେ ଓଡ଼ିଶା ପ୍ରଦେଶରେ ଇଣ୍ଡିଆ ସେମିକଣ୍ଡକ୍ଟର ମିଶନ ଥ୍ରୁରେ ଏଠି ଏପ୍ରୁଭ କରିଥିଲେ। ଗୋଟେ ହେଲା 6M unit, ତାର ଆମେ ଫାଉଣ୍ଡେସନ ଷ୍ଟୋନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଦେଇ ସାରିଛୁ ଏବଂ ଦ୍ୱିତୀୟଟି ଆଜି 3D glasses ୟୁନିଟ୍ର ଆମେ ଫାଉଣ୍ଡେସନ ଷ୍ଟୋନ୍ ଦେଇଛୁ। ଏବଂ ଏଇ ଡବଲ ଇଞ୍ଜିନର ସରକାର ଯାହା କହେ, ତାକୁ କରିବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଏଇ ଅଳ୍ପ ଦିନ ଭିତରେ, ବିଗତ 20 ମାସ ଭିତରେ ଆମ ସରକାରଙ୍କ ତରଫରୁ IT ଏବଂ ସେମି କଣ୍ଡକ୍ଟରକୁ ଆଗକୁ ନେବା ପାଇଁ ଆମ ସରକାର IT policy 2025, GCC policy 2025, AI policy 2025 ଏବଂ ସେମି କଣ୍ଡକ୍ଟର ଏବଂ ଫ୍ୟାବଲ୍ସ ପଲିସି 2025କୁ ଆମ କ୍ୟାବିନେଟ୍ ସ୍ୱୀକୃତି ଦେଇଛି। ଏବଂ ଆଗାମୀ ଦିନରେ ଓଡ଼ିଶା ପ୍ରଦେଶକୁ ଗୋଟେ ସେମି କଣ୍ଡକ୍ଟରର ହବ୍ କରିବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଆଜି ଯେଉଁ ୟୁନିଟ୍ର ଆମେ ଏଠି ଫାଉଣ୍ଡେସନ ଷ୍ଟୋନ୍ ଦେଲୁ 3D ଗ୍ଲାସେସ୍ର, ଏଟା ୱାର୍ଲଡର ଗୋଟେ advance technology and this is a future technology of the world. ଏବଂ ଆଗାମୀ ଦିନରେ ମୁଁ ଏବେ କଥା ହେଉଥିଲି IT ମିନିଷ୍ଟରଙ୍କ ସହିତ, IT ସେକ୍ରେଟାରୀଙ୍କ ସହିତ ଯେ ଆ ପାଇଁ ସ୍କିଲିଂ କରିବାର ଆବଶ୍ୟକତା ଅଛି ଏବଂ ଓଡ଼ିଶା ପ୍ରଦେଶ ତାହାର ହବ୍ ହେବ। ଏବଂ ଆମର ଏଇ ଯେଉଁ ସେମି କଣ୍ଡକ୍ଟର ପଲିସି 2025ରେ ମଧ୍ୟ ଆମେ ଆମର ଇଞ୍ଜିନିୟରିଂ କଲେଜ କ୍ଷେତ୍ରରେ ଯେଉଁମାନେ ସିଲେକ୍ଟିଭରେ ସେମି କଣ୍ଡକ୍ଟରରେ ପାଠ ପଢ଼ିବେ, ତାକୁ ମଧ୍ୟ ଆମେ ଷ୍ଟାଇପେଣ୍ଡର ବ୍ୟବସ୍ଥା କରିଛୁ। ଏବଂ IT କ୍ଷେତ୍ରରେ ଆଉ ପାଦେ ଆଗକୁ ନେବା ପାଇଁ ପିଲାମାନଙ୍କୁ ସ୍କିଲିଂ କରିବାର ଯେଉଁ ଆବଶ୍ୟକତା, ତାହାକୁ ଓଡ଼ିଶା ପୂରଣ କରିବ। ଏବଂ ବିଗତ କିଛି ଦିନ ତଳେ ଓଡ଼ିଶାରେ ଆମେ ବ୍ଲାକ୍ ସ୍ୱାନ୍ ସମିଟ୍ 2026 ଗୋଟେ ଗ୍ଲୋବାଲ ଇଭେଣ୍ଟ ଅର୍ଗାନାଇଜ କରିଥିଲୁ, ଯେଉଁଥିରେ କି ମାନ୍ୟବର ମହାମହିମ ରାଷ୍ଟ୍ରପତିଙ୍କର ପ୍ରେଜେନ୍ସରେ ଆମେ ଦ୍ରୌପଦୀ ମୁର୍ମୁଜୀଙ୍କର ଉପସ୍ଥିତିରେ ଆମେ ମଧ୍ୟ AI କ୍ଷେତ୍ରରେ ଆଗକୁ ନେବା ପାଇଁ ସର୍ବମ AI ସହିତ ଗୋଟିଏ MOU କରିଛୁ, ଯାହାର କଷ୍ଟ ପାଖାପାଖି 20,000 କୋଟି ଟଙ୍କା ଏବଂ 25,000 GPU ସେ ଓଡ଼ିଶା ପ୍ରଦେଶରେ ଦେବ, ଯାହାର କରାହବ, ଯାହାର ଦ୍ୱାରା କି ଆମେ AI, ସେମିକଣ୍ଡକ୍ଟର, IT କ୍ଷେତ୍ରରେ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେବାକୁ ଯାଉଛୁ। ଏହି ବାଣୀ ସହ ମୁଁ ଆଜି ସମସ୍ତଙ୍କୁ ପୁଣି ଥରେ ମୋର ଅନେକ ଅନେକ ଶୁଭେଚ୍ଛା ସହ ବିରାମ ଦଉଛି। ଭାରତ ମାତା କେ!